ତ୍ରୟମାସିକ ଗାଁ କଲ୍ୟାଣ ସମିତି ପକ୍ଷରୁ ଆଶା ସାଥୀ ଗୀତାରାଣୀ ପଲାଇଙ୍କ ନେତୃତ୍ୱରେ କରୋନା ସଚେତନତା ରାଲି।
ଫୁଟିବ ହସ। ହାରିବ କରୋନା, ଜିତିବ ଦେଶ। ସବୁରି ମୁହଁରେ ଫୁଟିବ ହସ। ସାମାଜିକ ଦୂରତା ରକ୍ଷା, କରୋନା ରୋଗରୁ ପାଇବା, ବାରମ୍ବାର ସାବୁନରେ ହାତ ଧୋଇବା, କରୋନା ରୋଗରୁ ମୁକ୍ତି ପାଇବା। କରୋନା ସହିତ ସଂଗ୍ରାମ କରି।
ଏହି ରାଲିରେ କରୋନା ମହାମାରୀରୁ ଲୋକଙ୍କ ଜୀବନ ବଞ୍ଚାଇବାକୁ ସଚେତନ କରାଇବା ସହ ଟୀକାକରଣ ପାଇଁ ଘର ଘର ବୁଲି ଲୋକଙ୍କୁ ସଚେତନତା କରିଥିଲେ ଏବଂ ଗାଁର ସ୍କୁଲ ପିଲାମାନଙ୍କୁ ନେଇ କରୋନା ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଗୀତା ପ୍ରଧାନ, ଆଶା ଶାରଦା ପାତ୍ର, ଅଙ୍ଗନବାଡ଼ି ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ନାୟକ ଓ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଗୀତାରାଣୀ ପୋଲାଇ, ବୁଢ଼ାମ୍ବ ସେକ୍ଟର ଆଶା ସାଥୀ। ଆଉ ଆମର ତ୍ରିସ୍ତରୀୟ ତ୍ରୟମାସିକ ଗାଁ କଲ୍ୟାଣ ସମିତିର ଏହା ଏକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଭିତରୁ ଏହି କରୋନା ରାଲି ଆଜି ରଖିଛୁ, ଆଉ ପୋଷ୍ଟର କ୍ୟାମ୍ପେନ୍ ଆଉ ମିଟିଂ। ଏହା ଏକ ମାନେ ସେ ମଧ୍ୟରୁ ଏଇଟା ଗୋଟେ କାମ, ଆଉ ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମ ଅଛି। ଆଉ ଆମେ କରୋନା ସଚେତନ ପାଇଁ ଗାଁରେ ରାଲି କଲୁ, ଲୋକଙ୍କୁ ବୁଝେଇଲୁ, କରୋନା ଟୀକା ଦେବା ପାଇଁ, ଟେଷ୍ଟ କରିବା ପାଇଁ ଲୋକଙ୍କୁ ବୁଝେଇଲୁ। ଆମେ ଆଶା, ଅଙ୍ଗନବାଡ଼ି, ଗାଁ ଲୋକ, SHG ମା ଏ ସମସ୍ତେ ମିଶିକି ଆମେ ଲୋକଙ୍କୁ ବୁଝେଇଲୁ ଆଉ କାର୍ଯ୍ୟକ୍ରମ ଆଜି କରିଛୁ।
ମୋ ନାଁ ହାଲିମା ବିବି, ମୁଁ ବୁଢ଼ାଆମ୍ବ ସି ସେଣ୍ଟରର ଆଶାକର୍ମୀ।
କ'ଣ ଥିଲା ଆଜି ଆପଣଙ୍କର କାର୍ଯ୍ୟକ୍ରମ?
ଆମର ଆଜି ଗାଁ କଲ୍ୟାଣ ସମିତିର ପୋଷ୍ଟର କାର୍ଯ୍ୟକ୍ରମ ଥିଲା, ରାଲି ଥିଲା, ମିଟିଂ ଥିଲା। ଆଉ ଆମେ ଗାଁ କଲ୍ୟାଣ ସମିତି ଯେଉଁ କାର୍ଯ୍ୟ କରିବା ପାଇଁ ଆମକୁ ମେସେଜ ଦେଉଛି, ଆମେ ସେମାନଙ୍କୁ ସହଯୋଗ କରୁଛୁ ସବୁ କାର୍ଯ୍ୟରେ। ଆଉ କରୋନା ପାଇଁ ଆମେ ଘର ଘର ବୁଲି ସଚେତନ କରୁଛୁ, ଆଉ ଘରେ ବୁଲି ଘର ଘର ବୁଲି 3 ମାସ ପାଇଁ ସର୍ଭେ କରୁଛୁ, ଥର୍ମାଲ ସ୍କାନିଂ କରୁଛୁ ପିଲାମାନଙ୍କର, ବଡ଼ ଲୋକମାନଙ୍କର, ସମସ୍ତଙ୍କର। ଆଉ ଆମକୁ ଆମ ହେଲ୍ଥ ୱାର୍କର ଫିମେଲ୍, ମେଲ୍ ଆଉ ଆଶା ସାଥୀ ଯେଉଁ ଗାଇଡ଼ ଦେଉଛନ୍ତି, ଆମେ ସେଇ ଗାଇଡ଼ ଅନୁସାରେ କାମ କରୁଛୁ।
ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଦୁନିଆ ହାଲଚାଲ।